ଢେଙ୍କାନାଳରେ ପିଏମ୍ କିଶାନ ସମ୍ମାନ ନିଧି ଉତ୍ସବ। ଉତରପ୍ରଦେଶର ବାରଣାସୀଠାରେ ପିଏମ୍ କିଶାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ହସ୍ତାନ୍ତର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ 9 କୋଟି 26 ଲକ୍ଷ ଚାଷୀଙ୍କୁ ଡିଜିଟାଲ ପେମେଣ୍ଟ ମାଧ୍ୟମରେ 2000 ଟଙ୍କା ଲେଖାଏଁ କରି ମୋଟ 20,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ହସ୍ତାନ୍ତର କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ କୃଷି ବିକାଶ ନିମନ୍ତେ ନିୟୋଜିତ କୃଷି ସଖୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମ ଭିସି ମାଧ୍ୟମରେ ଘୋଷଣା କରାଯାଇଥିଲା। ଏଥିରେ ଢେଙ୍କାନାଳ ଜିଲ୍ଲାର 1,33,721 ଚାଷୀ ଉପକୃତ ହେବେ ବୋଲି ସୂଚନା ଦିଆଯାଇଥିଲା। ଏହି ଉପଲକ୍ଷେ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଚାଷୀଙ୍କ ହିତରେ ଏହି ଟଙ୍କା ଦିଆଯାଉଥିବା କହିଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାପାଳ ଅମୃତ ଋତୁରାଜ କହିଥିଲେ ଯେ ଆଜି ରାଜ୍ୟ, ଦେଶ ଓ ଜିଲ୍ଲା ପାଇଁ ଶୁଭର ଦିନ। ଚାଷୀମାନେ ଆମର ଅନ୍ନଦାତା। ଖରା, ବର୍ଷା, ଶୀତ, କାକରକୁ ଭୁଲି ସେମାନେ ଆମ ପାଇଁ ଫସଲ ଉତ୍ପାଦନ କରୁଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ବିମଳେନ୍ଦୁ ମହାନ୍ତି ଧନ୍ୟବାଦ ପ୍ରଦାନ କରିଥିଲେ।
ଇଏ ଆମ ପାଇଁ ଗୋଟେ ଗର୍ବର ବିଷୟ ଯେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ପ୍ରଥମ ଯେଉଁ କାମଟା କରିଛନ୍ତି, ସେ ହେଉଛି କୃଷକମାନଙ୍କୁ ପଇସା ଦେଇଛନ୍ତି, 17ତମ କିସ୍ତି ପ୍ରଦାନ କରିଛନ୍ତି, 20,000 କୋଟି ଟଙ୍କା। ଇଏ ଛୋଟିଆ କଥା ନୁହେଁ। ତେଣୁ ଏଠୁ ପ୍ରମାଣିତ ହେଉଛି ଯେ କୃଷକମାନଙ୍କ ପାଇଁ ତାଙ୍କର ହୃଦୟରେ ବହୁତ ସ୍ଥାନ ଅଛି। ସେ କୃଷକମାନଙ୍କର ଆୟକୁ ଦୁଇଗୁଣିତ ତିନିଗୁଣିତ କରିବା ପାଇଁ ଲାଗିଛନ୍ତି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡିକ୍ଲାର କରିଛନ୍ତି, ଧାନ କୁଇଣ୍ଟାଲ 3100 ଟଙ୍କା କରିବେ, ଯେଉଁଟା ମୋ ବିଭାଗ ଅଣ୍ଡରରେ ଆସୁଛି। ଆମର ଡିପାର୍ଟମେଣ୍ଟ ତା ବାବଦରେ ଚର୍ଚ୍ଚା ଆଲୋଚନା ଚଲେଇଛି, କେମିତି ଆମେ ଆଗାମୀ ଯେଉଁ କ୍ରପ୍ କଲେକ୍ସନ୍ ହେବ ବା ଯେଉଁ ପାଡି କଲେକ୍ସନ୍ ହେବ, ସେଥିରେ ଆମେ କେମିତି 3100 ଟଙ୍କା ପର କୁଇଣ୍ଟାଲ ଦେବୁ, ଆଉ ସେଟା ଡାଇରେକ୍ଟ ଆଉ ଚାଷୀମାନେ ଉପକୃତ ଯେମିତି ହେବେ, ଦଲାଲମାନେ ଯେମିତି ଉପକୃତ ନ ହୁଅନ୍ତୁ, ସେଥିପାଇଁ ଯୋଜନା ଚାଲିଛି। ତେଣୁ ମୁଁ ଭାବୁଛି ଇଏ ସରକାର ରାଇଟ୍ ଲାଇନ୍ରେ ଚାଲିଛି। ଆମେ ଯେଉଁ ବିକାଶର ବିଶ୍ୱାସ ରଖିଛୁ, ଯେଉଁ ମାନେ ଓଡ଼ିଶାକୁ ମାନେ ବିକାଶ ପଥରେ ନେବା ପାଇଁ ଚାହୁଁଛୁ, ସେଇ ବାଟରେ ନିଶ୍ଚିତ ଭାବରେ ଆଗେଇ ନେବୁ, ଏଥିରେ ଭାବିବାର କିଛି ନାହିଁ।
17ତମ କିସ୍ତି ଯେଉଁଟା ରିଲିଜ୍ ହେଉଛି, ଆମର ପାଖାପାଖି 1,30,000ରୁ ଉର୍ଦ୍ଧ୍ୱ ଚାଷୀ ସେମାନେ ଏଇ କିସ୍ତି ସେମାନେ ପାଇଛନ୍ତି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭାଷଣ ସହିତ ସେମାନଙ୍କ ଆକାଉଣ୍ଟକୁ ବି ସେଇଟା କ୍ରେଡ଼ିଟ୍ ହେଇଯାଇଛି। ଏଠି ମାନ୍ୟବର ମନ୍ତ୍ରୀ ବି ଉପସ୍ଥିତ ଥିଲେ ଏବଂ ତା ସହିତ ବି ଆଉ ଯେଉଁମାନଙ୍କର କିଛି ଡକୁମେଣ୍ଟର ଅଭାବ କିମ୍ବା ଅନ୍ୟ କୌଣସି ସମସ୍ୟା ଯୋଗୁଁ କିଛି ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି, ତାଙ୍କୁ ବି ଆମେ ୱାନ୍ ମନ୍ଥ ଭିତରେ ଆମ ଫିଲ୍ଡ ଫଙ୍କସନାରୀକୁ ନିର୍ଦ୍ଦେଶ ଦେଇଦେଇଛୁ, ତାଙ୍କୁ ବି ଅନ୍ତର୍ଭୁକ୍ତ କରିକି ଯେମିତି ସାଚୁରେସନ୍ ମୋଡ଼ରେ ସମସ୍ତେ ଅନ୍ତର୍ଭୁକ୍ତ ହେବେ, ସେ ଦିଗରେ ଆମେ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।